ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆମର ବିଶେଷ କାର୍ଯ୍ୟକ୍ରମ ରଥରେ ପଥରେ ଆସ ଜଗନ୍ନାଥର ଆଜିର ଆଧ୍ୟାତ୍ମିକ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ନେଇ ରଥରେ ବାହାରି ଯାଇଛନ୍ତି ଗୁଣ୍ଡିଚା ଘରକୁ, ନିଜର ଜନ୍ମବେଦୀକୁ। କିନ୍ତୁ ସାଙ୍ଗରେ ନେଇନାହାନ୍ତି ନିଜର ପ୍ରାଣପ୍ରିୟ ପତ୍ନୀ ଲକ୍ଷ୍ମୀଙ୍କୁ। ସେଥିପାଇଁ ମା ଲକ୍ଷ୍ମୀ ରାଗରେ, ଅଭିମାନରେ, ବିଚ୍ଛେଦ ଯନ୍ତ୍ରଣାରେ ଯାଇଛନ୍ତି ଗୁଣ୍ଡିଚା ଘରକୁ ଏବଂ ନିଜର ରାଗ ସୁଝେଇବା ପାଇଁ ଭାଙ୍ଗି ଦେଇଛନ୍ତି ନନ୍ଦିଘୋଷ ରଥକୁ। ଆସନ୍ତୁ ଜାଣିବା ସେହି ଅଭିମାନିନୀ ମା ଲକ୍ଷ୍ମୀଙ୍କ ସମ୍ପର୍କରେ।
ॐ श्री महालक्ष्म्यै नमः।
ସମସ୍ତ ଯାନିଯାତ୍ରା ମଧ୍ୟରେ ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ସର୍ବଶ୍ରେଷ୍ଠ। ଭକ୍ତଙ୍କ ପାଇଁ କାଳିଆ ଠାକୁର ବର୍ଷକରେ ଥରେ ରତ୍ନସିଂହାସନରୁ ଉଠି ଆସି ବଡ଼ଦାଣ୍ଡରେ ବିଜେ କରନ୍ତି ନନ୍ଦିଘୋଷ ରଥରେ। ବିଶ୍ୱର କୋଣ ଅନୁକୋଣରେ ଶ୍ରୀଜଗନ୍ନାଥ ପ୍ରେମୀ ଭକ୍ତମାନେ ଏହି ଦିନଟାକୁ ଅପେକ୍ଷା କରିଥାନ୍ତି ଆଉ ଦର୍ଶନ କରିଥାନ୍ତି। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନେ, ରଥଯାତ୍ରା ନାମେ ଖ୍ୟାତ ହେବ ସେ ଅନନ୍ୟ। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ଯାଇଥାନ୍ତି ଗୁଣ୍ଡିଚା ଘର। 4 ଦିନ ରହଣି ପରେ ଅର୍ଥାତ୍ 5 ଦିନରେ ପାଳିତ ହୋଇଥାଏ ହେରା ପଞ୍ଚମୀ।
ଲକ୍ଷ୍ମୀ ଠାକୁରାଣୀଙ୍କର ମାନୁନି ମନ, ଲକ୍ଷ୍ମୀ ଠାକୁରାଣୀଙ୍କର ମାନୁନି ମନ, ଦିନଟିଏ ନୁହେଁ 9 ଦିନ ପାଇଁ କେମିତି ରହିବେ ଏକୁଟିଆ ହୋଇ, ଶ୍ରୀମନ୍ଦିର ଛାଡ଼ି ଯିବେ ଶ୍ରୀକ୍ଷେତ୍ର ଜହ୍ନ, ଲକ୍ଷ୍ମୀ ଠାକୁରାଣୀଙ୍କର ମାନୁନି ମନ।
ଗୁଣ୍ଡିଚା ମଣ୍ଡପରେ ପଞ୍ଚମୀ ଦିନ ଶ୍ରୀଜୀଉଙ୍କର ହସ୍ତପଦ ଯୋଡ଼ାଯାଏ। ଯାତ୍ରାର 5 ଦିନ ପରେ ପାଳିଆ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ପାଳିଆ ମେକାପ, ପୂଜା ପଣ୍ଡା, ମୁଦୁଲି, ମହାଜଗନ, ବିମାନ ବଡ଼ୁ, ପତ୍ରୀ ବଡ଼ୁ, ଭିତରଛୁ ମହାପାତ୍ର ଓ ଗରାବଡ଼ୁ ଆଦି ସେବକଙ୍କ ଦ୍ୱାରା ହେରାପଞ୍ଚମୀ ନୀତି ସମ୍ପନ୍ନ ହୁଏ। ମହାପ୍ରଭୁଙ୍କ ବିରହରେ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିବସରେ ପ୍ରଭୁଙ୍କ ଦର୍ଶନ ବା ଦେଖିବା ପାଇଁ ଯାଉଥିବାରୁ ଏହାକୁ କୁହାଯାଏ ହେରା ପଞ୍ଚମୀ।
ଯାଇଥିଲେ ସିନା ସାଙ୍ଗରେ ତାଙ୍କର ବୁଝିଥାନ୍ତେ ଭଲ ମନ୍ଦ, କିଏ ସେ ରାନ୍ଧିବ 60 ପଉଟି ଖାଇବେ କଳା ମାଧବ। ଯାଇଥିଲେ ସିନା ସାଙ୍ଗରେ ତାଙ୍କର ବୁଝିଥାନ୍ତେ ଭଲ ମନ୍ଦ, କିଏ ସେ ରାନ୍ଧିବ 60 ପଉଟି ଖାଇବେ କଳା ମାଧବ, କିଏ ସେ କରିବ ଆଲଟ ଚାମର, କେମିତି ଶୋଇବେ କାଳିଆ ଠାକୁର, ଶ୍ରୀଅଙ୍ଗେ କିଏ ଲେପିବ ବାସ ଚନ୍ଦନ, ଲକ୍ଷ୍ମୀ ଠାକୁରାଣୀଙ୍କର ମାନୁନି ମନ।
ରଥଯାତ୍ରା ସମୟରେ ପତ୍ନୀକୁ ସାଙ୍ଗରେ ନ ନେବାରୁ ପତି ବିରହ ବିଧୁରା ଅଭିମାନିନୀ ଲକ୍ଷ୍ମୀ ବିଚ୍ଛେଦ ଯନ୍ତ୍ରଣାର ଉପଶମ ପାଇଁ ପ୍ରିୟା ସଙ୍ଗିନୀ ଭଗ୍ନୀକଳ୍ପା, ବିମଳା ଓ ସରସ୍ୱତୀଙ୍କର ପରାମର୍ଶ ଲୋଡ଼ିଛନ୍ତି। ତାଙ୍କରି ପରାମର୍ଶରେ ମା ଲକ୍ଷ୍ମୀ ଯାତ୍ରା କରିଲେ ଆଡ଼ପ ଅଭିଯାନରେ। ମନ୍ଦିର ପ୍ରବେଶ ଓ ପ୍ରଭୁଙ୍କ ଦର୍ଶନ ପାଇଁ ଅନୁମତି ଭିକ୍ଷା କରି ଆଜ୍ଞାମାଳ ପ୍ରେରଣ କରିଛନ୍ତି। ଆଜ୍ଞାମାଳ ପାଇଲା ପରେ ବିମାନରେ ବସି ଲକ୍ଷ୍ମୀ ଯାତ୍ରା କରିଛନ୍ତି।
ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ଲୀଳା ସବୁ ଅନୁଷ୍ଠିତ ହୁଏ, ସେଗୁଡ଼ାକ ସବୁ ହେଉଛି ମାନବୀୟ ଲୀଳା। ସେଠି ଜଗନ୍ନାଥ ଆଉ ଜଗନ୍ନାଥ ହେଇକି ବା ପରମ ବ୍ରହ୍ମ ହେଇକି ନିରାକାର ବ୍ରହ୍ମ ହେଇକି ରହନ୍ତି ନାହିଁ। ସେତେବେଳେ ସିଏ ସାଧାରଣ ମଣିଷ ପରି ବ୍ୟବହାର କରନ୍ତି। ତାଙ୍କୁ ଜ୍ୱର ହୁଏ, ତାପରେ ସିଏ ପୁଣି ବେଶ ହେବେ, ତାପରେ ଜ୍ୱରରୁ ଉଠିବେ, ତାଙ୍କୁ ତେଲ ମାଲିସ କରାହେବ, ତାଙ୍କ ଦେହରେ ବନକ ଲାଗି ହେବ, ତାଙ୍କୁ ସୁନ୍ଦର ଭାବରେ ସଜାଯିବ। ସଜା ହେଲା ପରେ ପୁଣି ରଥକୁ ଆସିବେ। ରଥରେ ବସିକି ଭକ୍ତମାନଙ୍କ ସେମିତି ଯେମିତି ରାଜାମାନେ ଆଗରୁ କ'ଣ ହେଉଥିଲା, ରାଜାମାନେ ସବୁବେଳେ ରାଜସିଂହାସନ ଉପରେ ତ ରହିକି ପ୍ରଜାମାନଙ୍କୁ ପାଳନ କରୁନଥିଲେ। ତେଣୁ ଯେତେବେଳେ ଦିବ୍ୟସିଂହ ନରସିଂହ ଦେବ ତାଙ୍କୁ ଘୋଷଣା କଲେ ଯେ ଜଗନ୍ନାଥ ହେଉଛନ୍ତି ରାଜା ଆଉ ମୁଁ ହେଉଛି ତାଙ୍କ ରାଉତ, ତେଣୁ ସେତେବେଳେ ରାଜାମାନେ ଯେମିତି ପାରିଧି କରି ଯାଆନ୍ତି ବା ରଥରେ ବସିକି ତାଙ୍କର ଯେଉଁ ପ୍ରଜାମାନଙ୍କ ଦୁଃଖ ସୁଖ ବୁଝିବାକୁ ବିଭିନ୍ନ ରାଜ୍ୟକୁ, ତାଙ୍କ ରାଜ୍ୟର ବିଭିନ୍ନ ଅଂଶକୁ ଯାଆନ୍ତି, ସେମିତି ଭାବରେ ଜଗନ୍ନାଥ ରଥରେ ଆସିକି ବିଜେ କରନ୍ତି। ଏବଂ ରଥରେ ଯେତେବେଳେ ସେ ଯାଆନ୍ତି, ସର୍ବସାଧାରଣ ତାଙ୍କୁ ଦର୍ଶନ କରନ୍ତି ଏବଂ ଯେତେ ଯେଉଁଠି ତାଙ୍କର ସୁଖ ଦୁଃଖ ସମସ୍ତେ ସେଠି ଜଗନ୍ନାଥଙ୍କ ପାଖରେ ବଖାଣିଥାନ୍ତି। ତେଣୁ ଏଇ ଯେଉଁ ମାନେ ସାଧାରଣ ଭାବରେ ଜଗନ୍ନାଥ ଯେତେବେଳେ ଯାଆନ୍ତି, ସେତେବେଳେ ଲକ୍ଷ୍ମୀଙ୍କ ସହିତ ଯେହେତୁ ତାଙ୍କର ଆଉ ଭେଟ ହେଇନଥାଏ, ତେଣୁ ଲକ୍ଷ୍ମୀ ଯାଆନ୍ତି ଜଗନ୍ନାଥ ପ୍ରକୃତରେ କୁଆଡ଼େ ଯାଇଛନ୍ତି ଜାଣିବା ପାଇଁକି।
ଶ୍ରୀମନ୍ଦିର ହେବ ନୀରବ ନିଶ୍ଚଳ, ଶୁଭିବନି ଡକା ହକା। ସକାଳେ ସଞ୍ଜରେ ରତ୍ନ ପଲଙ୍କରେ ଲକ୍ଷ୍ମୀଙ୍କୁ ଲାଗିବ ଏକା। ଶ୍ରୀମନ୍ଦିର ହେବ ନୀରବ ନିଶ୍ଚଳ, ଶୁଭିବନି ଡକା ହକା। ସକାଳେ ସଞ୍ଜରେ ରତ୍ନ ପଲଙ୍କରେ ଲକ୍ଷ୍ମୀଙ୍କୁ ଲାଗିବ ଏକା। କାହା ପାଇଁ ଆଉ ହୋଇବେ ସୁବେଶ, କୁଙ୍କୁମ କସ୍ତୁରୀ ଲାଗିବ ତ ବିଷ। ନଦୀ ନ ଲାଗିବ ନ ଯୁଗ ସମାନ, ଲକ୍ଷ୍ମୀ ଠାକୁରାଣୀଙ୍କର ମାନୁନି ମନ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏତାଦୃଶ ମାନବୀୟ ଲୀଳା ସତରେ ଅବର୍ଣ୍ଣନୀୟ। ଯେତେ ଯେତେ ଅବତାରରେ ଶ୍ରୀ ବିଷ୍ଣୁ ଆସିଛନ୍ତି, ସେତେ ସେତେ ଅବତାରରେ ମା ଲକ୍ଷ୍ମୀ ମଧ୍ୟ ତାଙ୍କର ସେବିକା ରୂପେ ଆସିଛନ୍ତି।
ॐ श्री महालक्ष्म्यै नमः।
ସନ୍ଧ୍ୟା ଧୂପ ଓ ଅନ୍ୟାନ୍ୟ ନୀତି ପରେ ଲକ୍ଷ୍ମୀଙ୍କ ବିମାନ ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ ନିଆଯାଇଥାଏ। ସେତେବେଳେ ସେବକ ଭିତରୁ ଜଣେ ରଥର ଖଣ୍ଡିଏ କାଠ ଭାଙ୍ଗି ଆଣି ହେରାଗୌରୀ ସାହି ଦେଇ ବଡ଼ଦେଉଳକୁ ବିଜେ କରନ୍ତି। ହେରା ପଞ୍ଚମୀ ଦିନ ଗୁଣ୍ଡିଚା ଘରେ ସାନ ପିଠା, ସାନ ଆରିସା ଆଦି ଭୋଗ ଲାଗି ହୁଏ।
ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। ଇଏ ପଞ୍ଚମୀରେ ଦେଖିବା ପାଇଁ ମା ଠାକୁରାଣୀ ଆସିଥାନ୍ତି। ଜଗନ୍ନାଥ ସଂସ୍କୃତିରେ ସବୁ ପାଞ୍ଚ ଯେଉଁ ଭୋଗ ଲାଗୁଛି, ପଞ୍ଚ ଉପଚାର ପୂଜା ଭୋଗ ମଣ୍ଡପରେ ହୁଏ। ପ୍ରଭୁଙ୍କର ଯାତ୍ରା, ନରେନ୍ଦ୍ର ପୁଷ୍କରିଣୀକୁ ଚନ୍ଦନ ଯାତ୍ରା, ପଞ୍ଚପାଣ୍ଡବମାନଙ୍କର ଯାତ୍ରା, ପଞ୍ଚତୀର୍ଥକୁ ନେଇ ପୁରୀ ଶ୍ରୀକ୍ଷେତ୍ର ସମୃଦ୍ଧ। ଆଉ ରଥଯାତ୍ରାରେ ଯେଉଁ ବାନା ଉଡ଼େ, ଦେଉଳରେ ଯେଉଁ ବାନା ଉଡ଼େ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଉପରେ, ତା ହେଉଛି ପତିତ ପାବନ ବାନା। କିନ୍ତୁ ରଥଯାତ୍ରାରେ ରଥତ୍ରୟ ଉପରେ ଯେଉଁ ବାନା ଉଡ଼େ ପଞ୍ଚକେତନ ବୋଲି କୁହାଯାଏ, କାରଣ ପଞ୍ଚଦେବଙ୍କର ପ୍ରତୀକ ସେ। ଗଣେ, ରୁଦ୍ରେ, ଅମ୍ବିକେ, ଭାସ୍କର ଆଉ ନାରାୟଣ ଯେଉଁ ପଞ୍ଚଦେବତା, ତାର ପ୍ରତୀକ ସ୍ୱରୂପ ଧଳା, ନୀଳ, ହଳଦିଆ, ନାଲି ଏବଂ କଳା, ଏ ପଞ୍ଚକେତନ। ସେମିତି ହେରା ପଞ୍ଚମୀରେ ମା ଆସିଗଲା ପରେ ପତି ପତ୍ନୀର ପରସ୍ପର ଯେତେବେଳେ ଦର୍ଶନ ହେଇଯିବ, ଚାରିଚକ୍ଷୁର ମିଳନ ହେଇଯିବ, ଜଗନ୍ନାଥ ମନ ଉଚାଟ ହେବ। ଗଜପତି ମହାରାଜଙ୍କୁ ଆଦେଶ ହେବ ଯେ ଆଉ ଇଏ ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପ ମାଆଙ୍କ ମନ୍ଦିରରେ ଇଚ୍ଛା ହେଉନାହିଁ, ଯାୟା ଆସି ଫେରିଗଲେଣି, ଜନନୀ ମନ୍ଦିର ଆଉ ରହିହେବ ନାହିଁ ଗୁଣ୍ଡିଚା ମଣ୍ଡପରେ, ରଥକୁ ଦକ୍ଷିଣ ମୋଡ଼ କର। ହେରା ପଞ୍ଚମୀ ପରଦିନ ଷଷ୍ଠୀ ଦିବସରେ, ଷଷ୍ଠ ଦିବସରେ ରଥ ଦକ୍ଷିଣ ମୋଡ଼ ହେବ। ଅର୍ଥ ଗୁଣ୍ଡିଚା ଘରର ସିଂହଦ୍ୱାର ଠାରୁ ନାକଚଣା ଦ୍ୱାରକୁ ରଥ ବୁଲିଲା ପରେ ରଥଯାତ୍ରାର ବାହୁଡ଼ା ବିଜୟର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏହା ନାଁ ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀରେ ଲକ୍ଷ୍ମୀ ସମନ୍ୱିତ ଜଗନ୍ନାଥଙ୍କୁ ଦର୍ଶନ କଲେ ବା ଲକ୍ଷ୍ମୀଙ୍କୁ ଦର୍ଶନ କଲେ ପାରିବାରିକ ଜୀବନରେ ଯେଉଁ ଦାମ୍ପତ୍ୟ କଳହ ତାହା ନିମିଷକ ଭିତରେ ଧୂଳିସାତ ହେଇଥାଏ ବୋଲି ଯେଉଁ ଲୋକବିଶ୍ୱାସ ଅଛି ତା ଚରିତାର୍ଥ ହେଇଥାଏ।
ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ଫେରାଇବା ପାଇଁ ଏହି ପଞ୍ଚମୀରେ ବିଜେ କରୁଥିବାରୁ ଏହାର ନାମ ହେରା ପଞ୍ଚମୀ ଓ ସାହିର ନାମ ହେରା ଗୌରୀ ସାହି। ଲକ୍ଷ୍ମୀଙ୍କ ସହିତ ଯାଆନ୍ତି ପଞ୍ଚୁପାଣ୍ଡବ ମଧ୍ୟସ୍ଥି ଭାବରେ। ଲକ୍ଷ୍ମୀ ମହାପ୍ରଭୁଙ୍କ ସାଙ୍ଗରେ ଯାଇନଥିବାରୁ କ୍ରୋଧରେ ନନ୍ଦିଘୋଷ ରଥର ଏକ ଅଂଶକୁ ଭାଙ୍ଗି ଦେଇ ଆସନ୍ତି। ଶ୍ରୀ ଜଗନ୍ନାଥ ଲକ୍ଷ୍ମୀଙ୍କ ନିକଟରେ ନିଜର ଭୁଲ ସ୍ୱୀକାର କରି ଆଉ 2 ଦିନ ପରେ ଶ୍ରୀମନ୍ଦିରକୁ ଫେରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲକ୍ଷ୍ମୀନାରାୟଣ ମିଳନ ପାଇଁ ବନ୍ଦାପନା ହୋଇଥାଏ।
ଲକ୍ଷ୍ମୀଙ୍କ ସାଙ୍ଗରେ ତାଙ୍କ ଯେଉଁ ସହଚରୀମାନେ ଯାଇଥାନ୍ତି, ସେମାନେ ବହୁତ କଟୁ ଭାଷା କରିକି ତା ପରସ୍ପର ଭିତରେ ତାଙ୍କର ରାଗ ରୋଷ ଗାଳି ଗୁଲଜ ସବୁ ହୁଏ। ତାପରେ ଲକ୍ଷ୍ମୀ ଫେରି ଆସନ୍ତି ଏବଂ ଜଗନ୍ନାଥ କଥା ଦିଅନ୍ତି ଯେ ମୁଁ 2 ଦିନ ଭିତରେ ଫେରି ଯିବି, କିନ୍ତୁ ପ୍ରକୃତରେ ସେ ଫେରନ୍ତି ନାହିଁ। ତାପରେ ଯେତେବେଳେ ସେ 2 ଦିନ 3 ଦିନ ପରେ ପଞ୍ଚମୀ ଯାଏ, ତାପରେ ଯାଇକି ଦଶମୀ ଦିନ ସିଏ ଫେରନ୍ତି। ଏଇ ଯେଉଁ 5 ଦିନ ତାପରେ ଲକ୍ଷ୍ମୀ ଫେରି ଆସିଲା ପରେ ପୁଣି ରାଗନ୍ତି ଯେ ମୁଁ ଗଲି, ମୋତେ କହିଲେ ଯେ ମୁଁ ତମ ପରଦିନ ପଳେଇବି, କିନ୍ତୁ ଏପର୍ଯ୍ୟନ୍ତ ସିଏ ଆସିଲେନି। ତାପରେ ସେଠୁ ଯେତେବେଳେ ରଥଯାତ୍ରା ହୁଏ, ଲକ୍ଷ୍ମୀ ଆସିକି ଚାହାଣୀ ମଣ୍ଡପରେ ଦେଖନ୍ତି ଯେ ଭେଟ ମଣ୍ଡପରେ ଆସିକି ଦେଖନ୍ତି, ଭେଟ ମଣ୍ଡପରେ ଆସିକି ଦେଖନ୍ତି ଯେ ଆସିଲେ ବୋଲି। ତାପରେ ରାଜା କ'ଣ କରନ୍ତି, ଲକ୍ଷ୍ମୀ ଯେଉଁ ମାନ ଅଭିମାନ କରିଥାନ୍ତି, ସେଠୁ ତାଙ୍କ ଭିତରେ ଗୋଟେ ମୀମାଂସା ହୁଏ ଏବଂ ଲକ୍ଷ୍ମୀ ନାରାୟଣ ଭେଟ ହୁଏ ରାଜନଗର ସମ୍ମୁଖରେ।
କାହା ପାଇଁ ଆଉ ହୋଇବେ ସୁବେଶ, କୁଙ୍କୁମ କସ୍ତୁରୀ ଲାଗିବ ତ ବିଷ, ନଦୀ ନ ଲାଗିବ ନ ଯୁଗ ସମାନ, ଲକ୍ଷ୍ମୀ ଠାକୁରାଣୀଙ୍କର ମାନୁନି ମନ, ଲକ୍ଷ୍ମୀ ଠାକୁରାଣୀଙ୍କର ମାନୁନି ମନ, ଲକ୍ଷ୍ମୀ ଠାକୁରାଣୀଙ୍କର ମାନୁନି ମନ। ଦିନଟିଏ ନୁହେଁ 9 ଦିନ ପାଇଁ କେମିତି ରହିବେ ଏକୁଟିଆ ହୋଇ, ଶ୍ରୀମନ୍ଦିର ଛାଡ଼ି ଯିବେ ଶ୍ରୀକ୍ଷେତ୍ର ଜହ୍ନ, ଲକ୍ଷ୍ମୀ ଠାକୁରାଣୀଙ୍କର ମାନୁନି ମନ, ଲକ୍ଷ୍ମୀ ଠାକୁରାଣୀଙ୍କର ମାନୁନି ମନ, ଲକ୍ଷ୍ମୀ ଠାକୁରାଣୀଙ୍କର ମାନୁନି ମନ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ସତ୍ୱମୟ। ବେଦ ପୁରାଣ ପରି ସକଳ ଧର୍ମଗ୍ରନ୍ଥମାନଙ୍କରେ ଏହାକୁ ସ୍ୱୀକୃତି ଦିଆଯାଇଛି। ମା ଲକ୍ଷ୍ମୀ ମଧ୍ୟ ଏହି ସତ୍ୟକୁ ଆଶ୍ରୟ କରିଛନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଏକ, କିନ୍ତୁ ନିଜର ବିଭୂତି ବଳରେ ମହାପ୍ରଭୁଙ୍କ ସେବା ଲାଗି ଭିନ୍ନ ଭିନ୍ନ ରୂପରେ ପ୍ରକଟିତ ହୋଇ ମହାପ୍ରଭୁଙ୍କ ସେବା କରିଛନ୍ତି। ତେଣୁ ଉଭୟଙ୍କ ସମ୍ବନ୍ଧ ହେଉଛି ଅତୁଟ। ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ ସମ୍ପର୍କରେ ଆହୁରି ଅନେକ କିଛି ଏମିତି କଥା।
ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନ ସିଂହାସନରେ ଉପବେଶନ କରିଥିବା ସପ୍ତଦଶ ଅବତାର ମଧ୍ୟରେ ରହିଛନ୍ତି ଶ୍ରୀ ବଳଭଦ୍ର ଅର୍ଥାତ୍ ଶିବ, ଶ୍ରୀ ସୁଭଦ୍ରା ଯିଏକି ବ୍ରହ୍ମା, ଶ୍ରୀ ଜଗନ୍ନାଥ ଯିଏ ହେଉଛନ୍ତି ପରମାତ୍ମା ଭଗବାନ। ଶ୍ରୀ ସୁଦର୍ଶନଙ୍କ ଉପରେ ସୂର୍ଯ୍ୟ, ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ ଏବଂ ଧୀ ସରସ୍ୱତୀ ଓ ମାଧବଙ୍କୁ ଦର୍ଶନ କରିହେଇଥାଏ। ମହାଲକ୍ଷ୍ମୀ ସଦାସର୍ବଦା ଶ୍ରୀ ଜଗନ୍ନାଥଙ୍କ ସଙ୍ଗରେ ରହିଛନ୍ତି। ଶ୍ରୀଜୀଉଙ୍କର ପଦସେବା ଲାଗି ସଦାସର୍ବଦା ଉଦ୍ୟତ ହୋଇ ରହିଛନ୍ତି ମା ଲକ୍ଷ୍ମୀ। ଶ୍ରୀମନ୍ଦିର ପରିସରରେ ମହାଲକ୍ଷ୍ମୀ ମନ୍ଦିରର ସମ୍ମୁଖ ଭାଗ ପାର୍ଶ୍ୱରେ ଶ୍ରୀ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଦେଖିବାକୁ ମିଳିଥାଏ।
ଜଗନ୍ନାଥଙ୍କ ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର। ଶ୍ରୀ ଶବ୍ଦର ଅର୍ଥ ହେଉଛି ଲକ୍ଷ୍ମୀ। ଶ୍ରୀ ସୌଭାଗ୍ୟର ପ୍ରତୀକ ହେଉଛି ଶ୍ରୀ। ତେଣୁ ଲକ୍ଷ୍ମୀଙ୍କର ଯେଉଁ ଭୂମିକା ଶ୍ରୀମନ୍ଦିର ମଧ୍ୟରେ, ସେ କେବଳ ଜଗନ୍ନାଥଙ୍କ ପତ୍ନୀ ଭାବରେ ସେଠି ସୀମିତ ନୁହେଁ। ଲକ୍ଷ୍ମୀଙ୍କ ଓଡ଼ିଶାର ଯେଉଁ ସଂସ୍କୃତି, ଇଏ ସଂସ୍କୃତିର ମୂଳାଧାର ହେଉଛନ୍ତି ଲକ୍ଷ୍ମୀ। ଆମେ କହୁ ଜଗନ୍ନାଥ ସଂସ୍କୃତି ହେଉଛି ସମସ୍ତଙ୍କୁ ମିଶେଇକି ଗୋଟେ ସଂସ୍କୃତି, ବା ଯେଉଁଠି ସମସ୍ତ ଧର୍ମ ସମସ୍ତ ସଂସ୍କୃତି ଏକୀଭୂତ ହେଇଛନ୍ତି। କିନ୍ତୁ ମୂଳତଃ ଦେଖିବାକୁ ଗଲେ ଲକ୍ଷ୍ମୀ ହେଉଛନ୍ତି ଏ ସମସ୍ତ ସଂସ୍କୃତିର ସୃଷ୍ଟିକର୍ତ୍ତି ହେଉଛନ୍ତି ଲକ୍ଷ୍ମୀ। ପ୍ରଥମତଃ ଯେଉଁ ଆମର ଯେଉଁ ଜଗନ୍ନାଥ ମନ୍ଦିର ବା ଯେଉଁ ପୁରୁଷୋତ୍ତମ ଧାମ, ଏ ପୁରୁଷୋତ୍ତମ ଧାମ ସମ୍ପର୍କରେ ଯେଉଁ ସୂଚନା ଆମେ ମିଳେ ସ୍କନ୍ଦ ପୁରାଣରେ, ସେଥିରେ ଲକ୍ଷ୍ମୀ ହିଁ ପ୍ରଥମେ ଇଏ କ୍ଷେତ୍ରର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ଯେଉଁଠୁ କି ଏ କ୍ଷେତ୍ର କେମିତି ହେଲା, କ'ଣ ହେଲା, ଏଠି କିଏ ଥିଲେ, କେମିତି ଭାବରେ ଆଗରୁ ପୁରୁଷୋତ୍ତମ ଥିଲେ, ସେ ସବୁ ଲକ୍ଷ୍ମୀଙ୍କ ଉପାଖ୍ୟାନରୁ ଜଣାଯାଏ। ଲକ୍ଷ୍ମୀ ସେଠି ବିସ୍ତୃତ ଭାବରେ ଲକ୍ଷ୍ମୀ ତାକୁ ବର୍ଣ୍ଣନା କରିଛନ୍ତି।
ଋଗ୍ବେଦ ସୂକ୍ତରେ ଶ୍ରୀ ବା ଲକ୍ଷ୍ମୀଙ୍କର ଯେଉଁ ଯେଉଁ ନାମ ବର୍ଣ୍ଣନା କରାଯାଇଛି, ସେଥିମଧ୍ୟରୁ ଲକ୍ଷ୍ମୀଙ୍କର ଦୁଇଟି ନାମ ରହିଛି। ମା ଲକ୍ଷ୍ମୀ ହଳଦୀ ଖଣ୍ଡ ପରି ସୁନ୍ଦରୀ ନାରୀ ଅଟନ୍ତି ଏବଂ ତାଙ୍କର ନେତ୍ର ଯୁଗଳ ହରିଣୀ ପରି ଦୀର୍ଘ ନେତ୍ର ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେ ଯେତେ ରୂପ ବା ଅବତାରରେ ଆସିଛନ୍ତି, ସବୁ ରୂପ ସହିତ, ସବୁ ଅବତାର ସହିତ ଶ୍ରୀ ଲକ୍ଷ୍ମୀ ରହିଛନ୍ତି ତାଙ୍କର ସେବିକା ରୂପରେ। ସେହିପରି ଶ୍ରୀ ଜଗନ୍ନାଥ କେବେ ହେଲେ ଲକ୍ଷ୍ମୀଙ୍କୁ ଛାଡ଼ି ନାହାନ୍ତି।
ଲକ୍ଷ୍ମୀଙ୍କ ସହିତ ବିବାହ ହୁଏ ରୁକ୍ମିଣୀ ବିବାହ ଦିନ। ଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କ ବିବାହ ହୁଏ ରୁକ୍ମିଣୀ ବିବାହ ଦିନ। ବାହାଘର ସରିଯାଏ, ତାପରେ ଜଗନ୍ନାଥ କ'ଣ କରନ୍ତି ନା ରଥରେ ଯାଆନ୍ତି ତାଙ୍କ ଜନ୍ମବେଦୀକୁ। ଯେଉଁ ସମୟରେ ଜନ୍ମବେଦୀକୁ ଯାଆନ୍ତି, ତାପରେ ଲକ୍ଷ୍ମୀଙ୍କ ସହିତ ଭେଟ ହେଇନଥାଏ। କୁହାଯାଏ ଯେ ଲକ୍ଷ୍ମୀ ହେଉଛନ୍ତି, ଯେହେତୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆମେ ବୈକୁଣ୍ଠ କହୁ, ମର୍ତ୍ତ୍ୟ ବୈକୁଣ୍ଠ କହୁ, ତେଣୁ ଲକ୍ଷ୍ମୀ ଯେହେତୁ ତାଙ୍କର ଦକ୍ଷିଣ ଅଙ୍ଗରୁ ଜାତ ହେଇଥିଲେ କୃଷ୍ଣଙ୍କର, ତେଣୁ ଲକ୍ଷ୍ମୀ ହେଉଛନ୍ତି ବୈକୁଣ୍ଠର ଅଧିକାରିଣୀ ଏବଂ ରାଧା ହେଉଛନ୍ତି ବାମାଙ୍ଗରୁ ଜାତ ହେଇଥିଲେ, ତେଣୁ ସିଏ ହେଉଛନ୍ତି ଗୋଲକର ଅଧିକାରିଣୀ। ଆମର ଏଇ ଅନୁସାରେ ଗୋଲକପୁର ଯେଉଁଟା, ସେଇଟାକୁ କୁହାଯାଏ, ସିଏ ହେଉଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରକୁ ଗୋଲକ ମନ୍ଦିର, ଗୋଲକପୁର କୁହାଯାଏ ଏବଂ ଶ୍ରୀମନ୍ଦିରକୁ ବୈକୁଣ୍ଠ କୁହାଯାଏ।
ଶ୍ରୀ ଜଗନ୍ନାଥ ପୂର୍ଣ୍ଣ ସତ୍ୱମୟ ଅଟନ୍ତି। ବେଦ, ପୁରାଣ ଇତ୍ୟାଦି ସକଳ ଧର୍ମଗ୍ରନ୍ଥରେ ଏ ସମ୍ପର୍କରେ ବର୍ଣ୍ଣନା ରହିଛି। ମା ଲକ୍ଷ୍ମୀ ମଧ୍ୟ ଏହି ସତ୍ୱକୁ ଆଶ୍ରା କରି ରହିଛନ୍ତି। ବ୍ରହ୍ମାଙ୍କୁ ବୈକୁଣ୍ଠ ଲୋକ ଦେଖାଇବାରେ ବ୍ରହ୍ମା ଦେଖିଲେ ଯେ ଲକ୍ଷ୍ମୀ ସୁନ୍ଦର ସୁନ୍ଦର ରୂପ ଧାରଣ କରି ନିଜ ବିଭୂତି ଦ୍ୱାରା ଅନେକ ଲକ୍ଷ୍ମୀ ରୂପେ ପ୍ରକଟ ହୋଇ ଭଗବାନଙ୍କ ଚରଣରେ ଅନେକ ପ୍ରକାରର ସେବା କରୁଛନ୍ତି। ଏହାର ଅର୍ଥ ଲକ୍ଷ୍ମୀ ଏକ ମାତ୍ର ଭଗବାନଙ୍କର ସେବା ଲାଗି ନିଜର ବିଭୂତି ଦ୍ୱାରା ଅନେକ ରୂପରେ ପ୍ରକଟିତ ହୋଇ ଶ୍ରୀ ଜଗନ୍ନାଥଙ୍କ ସେବାରେ ରହିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର ମଧ୍ୟରେ ରହିଛି ଅତୁଟ ସମ୍ବନ୍ଧ।
ସତରେ ମାନ ଅଭିମାନରେ ସିନା ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗିଦେଲେ, କିନ୍ତୁ ଏହା ପଛରେ ଆଉ ଏକ କାରଣ ଥିଲା। କାରଣ ହେଲା ମା ଲକ୍ଷ୍ମୀଙ୍କର ଶ୍ରୀ ଜଗନ୍ନାଥଙ୍କ ରତ୍ନସିଂହାସନକୁ ଫେରିଯିବା ପାଇଁ ବିନମ୍ର ନିବେଦନ। ଏହା ମଧ୍ୟ ଗୃହସ୍ଥ ଜୀବନରେ ଏକ ଚଳନୀର ବାର୍ତ୍ତାକୁ ବହନ କରେ। ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।